ମୁଁ ଝୁଣ୍ଟିବି, ପଡ଼ିବି, ପୁଣି ଉଠିବି, ହେଲେ ଚୁପ୍ ହୋଇ ଠିଆ ହେବିନି। ଏଇ ଆଶା ବାଡ଼ି ଧରି ବହୁ ଆଗକୁ ଯିବି। କିନ୍ତୁ ଦରକାର ଟିକେ ସାହାଯ୍ୟ, ଟିକେ ସହଯୋଗ। ସରକାର ଟିକେ ଜାଣି ନିଅନ୍ତୁ, ସବୁ ଦୃଷ୍ଟିହୀନ ଭିକ ମାଗନ୍ତି ନାହିଁ। କିଛି ଏମିତି କଥା କହି ହସ ହସ ମୁହଁରେ ନିଜର ସମସ୍ତ ପରିସ୍ଥିତିକୁ ସ୍ୱୀକାର କରିଛନ୍ତି। ସେ ଯାହା ସେଥିରେ ଖୁସି ଅଛନ୍ତି ବୋଲି ଏଇ ଛାତ୍ର ଜଣକ। ଏ ଛାତ୍ର ହେଉଛନ୍ତି ତପନି ବେହେରା, ଜନ୍ମରୁ ଦୃଷ୍ଟିହୀନ। ହେଲେ ସେ ଯାହା ସ୍ୱପ୍ନ ଦେଖୁଛନ୍ତି, ଆଖି ଥିବା ଲୋକ ବି ସେତିକି ଦେଖିପାରିବେ ନାହିଁ। ସପ୍ତମ ପାଠ ପଢ଼ୁଛନ୍ତି ତପନି। ଆଗକୁ ଆହୁରି ପାଠ ପଢ଼ି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି ସେ। ହେଲେ ଗରିବ ବାପାର ପୁଅ ବୋଲି ପଛରେ ପଡ଼ିଯାଇଛି ସବୁ ସ୍ୱପ୍ନ। ଗୀତ ଗାଇବା ଠାରୁ ବାଦ୍ୟଯନ୍ତ୍ର ବଜାଇବା ସବୁଥିରେ ନିପୁଣ ହେଲେ ବି ସୁଯୋଗ ନାହିଁ, କାରଣ ବାପା ପାଖରେ ଅର୍ଥ ନାହିଁ। ଭଙ୍ଗା ଚାଳ କୁଡ଼ିଆ ତଳେ ଆଲୋକ ସିନା ଦେଖିପାରୁନାହାନ୍ତି, ହେଲେ ନିଜ ଅବସ୍ଥା ବେଶ ଅନୁଭବ କରିପାରୁଛନ୍ତି ସେ ଯେ ସେ କେତେ ଅସହାୟ। ବାପା ଆଉ କେତେ ଦିନ ତାଙ୍କୁ ସମ୍ଭାଳିବେ? ବାପା ଏମିତି କେତେ ଦିନ ଆଶା ବାଡ଼ି ହୋଇ ତାଙ୍କୁ ଧରି ବାଟ ଚାଲିବେ? ସେ ନିଜେ ସମ୍ବଳ ହେବାକୁ ଚାହୁଁଛନ୍ତି। ଆକାଶକୁ ଦେଖିନାହାନ୍ତି କେବେ, ହେଲେ ତାଙ୍କ ମୁଣ୍ଡ ଉପରେ ଏକ ବିଶାଳ ଆକାଶ ଅଛି ଠିକ୍ ଜାଣିଛନ୍ତି। ସେହି ଶୂନ୍ୟକୁ ମନରେ ରଖି ଚାହିଁ ଚାହିଁ ବୋଲଗଡ଼ ବ୍ଲକ ମଙ୍ଗରାଜପୁର ଗାଁର ତପନି ବେହେରା ଖୋଜୁଛି ଏବେ ନିଜ ଭବିଷ୍ୟତ। କାରଣ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଛନ୍ତି, ଆଗକୁ ପଢ଼ିବାର ଆଉ ସୁଯୋଗ ନାହିଁ ଦୃଷ୍ଟିହୀନଙ୍କ ପାଇଁ। ତପନିଙ୍କ ବିଷୟରେ ଶୁଣିବା ପରେ ଆମ ବେଗୁନିଆ ପ୍ରତିନିଧି ଦୁର୍ଗାପ୍ରସାଦ ଦାସ ପହଞ୍ଚିଥିଲେ ମଙ୍ଗରାଜପୁର ଗାଁରେ ତାଙ୍କ ଘରେ। ଦେଖିଥିଲେ ଘରର ଅବସ୍ଥା ଆଉ ଶୁଣିଥିଲେ ତପନିଙ୍କ ପରିବାର ପାଇଁ ସରକାରଙ୍କର ବ୍ୟବସ୍ଥା।
I ଅଲ୍ଟ୍ରାରେ ଆସିକି ପାଠ ପଢ଼ୁଛି। ଆଉ ମୋ ବାପା ଗୁପଚୁପ ବେପାର କରନ୍ତି। ଆଉ ଆମେ ତ ମୁଁ ଏଇଠି ସପ୍ତମ ହେଲା, ଆଉ ଅଷ୍ଟମ ପରେ କୁଆଡ଼େ ଯିବି, କ'ଣ କରିବି, କିଛି ବାଟ ପାଉନି। ଆଉ କ'ଣ କରିବି, ମୋ ମୁଣ୍ଡ ମୋ ବାଟ କିଛି ମିଳୁନି। ସରକାର ବିଧାୟକ ଆଇଥିଲେ, କିଛି ଗୋଟେ କରୁନାହାନ୍ତି, ଖାଲି ହଁ ହଁ କରିଦେଇକି ଯାଉଛନ୍ତି, ରହୁଛନ୍ତି ତିରି ହେଇକି। ସରପଞ୍ଚ ଏତେ ପ୍ରକାର ଏଇଠି ଗାଁକୁ MLA ଆଇଥିଲେ, କହିଲୁ ତ କହିଲୁ ନାଇଁ ଏମିତି ଏମିତି ଘର ଦିଅ, ସବୁ ଦିଅ, କିଛି ଗୋଟେ କରୁନାହାନ୍ତି, ଖାଲି ହଁ ହଁ କରିକି ଯାଉଛନ୍ତି। ଆଉ କ'ଣ କରିବୁ? ଆଉ ମୁଁ କେଉଁଠି ପଢ଼ିବି, କେଉଁଠି ଏଇଠା ସଇଲେ କେଉଁଠି ପଢ଼ିବି, ମୁଁ ବାଟ କିଛି ପାଉନି। ଭୁବନେଶ୍ୱର ଯିବି, ମୋ ପାଖରେ ତ ପଇସା ନାହିଁ, ଆଉ କେମିତି ଯିବି, କ'ଣ କରିବି?
କ'ଣ ଆଜ୍ଞା କରିବା, ପୁଅକୁ ତ ଅନ୍ଧ ଲୋକ ସିଏ, ଆଉ ଆମେ ତ ଗରିବ ଲୋକ, କ'ଣ ତାକୁ ଆଉ କରିବୁ? ଆମେ ତ ଖଟିଲେ ଖାଇବୁ, ଖଟିକି ମଜୁରିଆ ଲୋକ ଆମେ। ପଢ଼ାପଢ଼ି ଆମର ପାଖରେ ଗୋଟେ ସାଗର ଗାଁ ଗୋଟେ ଗାଁ ଅଛି, ସେଇ ସ୍କୁଲରେ ଛାଡ଼ିଥିଲି, 10-12 ବର୍ଷ ହେଲାଣି ଛାଡ଼ିଛି। କ'ଣ ପଢ଼ୁଛି କ'ଣ ନାହିଁ ଆମେ ମୂର୍ଖ ଲୋକ ଜାଣିନୁ କିଛି, ଆଉ ତାକୁ ଛାଡ଼ିଛୁ, ସେଠି ପଢ଼ୁଛି ସେ ଯାଇକି। ଭବିଷ୍ୟତ ଆଜ୍ଞା କ'ଣ କରିବା, ଆମେ ତ ମୂଲିଆ ଲୋକ, କ'ଣ କରିବୁ ତା ଭବିଷ୍ୟତ। ବିଧାୟକ ଆସିଥିଲେ, କହିଥିଲେ କ'ଣ ଗୋଟେ ଥଇଥାନ କରିବା ପାଇଁ, ବଡ଼ ବଡ଼ କଥା କହିକି ଗଲେ, କାହିଁକି କିଛି ଏପର୍ଯ୍ୟନ୍ତ କିଛି ହେଇପାରିଲାନି। କ'ଣ ଗୋଟେ କରିବେ ଆପଣ ଯଦି କୁଆଡ଼େ କ'ଣ ଗୋଟେ କରିପାରିବେ, ଆମେ ଗୋଟେ ଚିନ୍ତାରେ ଅଛୁ ଆଉ ତା ଭବିଷ୍ୟତ କେମିତି କ'ଣ କରିବା ପାଇଁ।
ଯଦି ତାକୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ କରାଯାଆନ୍ତା, ସେ ପିଲାଟି ଉପକୃତ ହୁଅନ୍ତା। ବାଜା ହେଗା ବଜାଉଛି, ଗୀତ ବି ବୋଲୁଛି, ଭଲ ଗୀତ ବୋଲୁଛି, ଭଲ ବାଜା ବଜାଉଛି। ଆଉ ସରକାରଙ୍କର ସାହାଯ୍ୟ କିଛି ନାହିଁ। ବିଧାୟକ ଆସିଥିଲେ, ଦେଖିଥିଲେ ତାକୁ, କହିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ତା ପାଇଁ କିଛି କ'ଣ ଗୋଟେ କରିବା ପାଇଁ। ସେ ପ୍ରତିଶ୍ରୁତି ବି ସେମିତି ରହିଗଲା। ଆଉ କିଛି ଯଦି ନ୍ୟୁଜ୍, କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ସେ ପିଲାଙ୍କ ପାଇଁ କିଛି ସାହାଯ୍ୟ କରାଯାଆନ୍ତା, ତାହେଲେ ସେ ପିଲାଟି ଉପକୃତ ହୁଅନ୍ତା। ଆଉ
ବାପା ଟୁନା ବେହେରା ଜଣେ ଦିନ ମଜୁରିଆ, ଗୁପଚୁପ୍ ବ୍ୟବସାୟ କରି ନିଜ ପରିବାର ଚଳାଉଛନ୍ତି। ଦିନେ ଖାଇଲେ ଦିଓଳି ଉପାସ ରହିବାକୁ ପଡ଼େ। ପୁଅ ପାଇଁ ଖୁବ୍ ଚିନ୍ତାରେ ଅଛନ୍ତି ବାପା, କାରଣ ପୁଅ ଯେତିକି ବଡ଼ ହେଉଛି ସେତିକି ତା ଭିତରର ପ୍ରତିଭା ବାହାରକୁ ଆସୁଛି। ପୁଅର ପାଠପଢ଼ା ଭଲ, ତା ସହିତ ଅନେକ ପ୍ରତିଭା ଅଛି। ଗୀତ ଗାଉଛି, ବାଜା ବଜାଉଛି, ଖୁବ୍ ଚାଲାକ ସେ। ତାର ପ୍ରତିଭା ଦେଖି ନିକଟସ୍ଥ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ଥାନୀୟ ଶାରୀରିକ ଅକ୍ଷମ ବିଦ୍ୟାଳୟରେ ପିଲାକୁ ପାଠ ପଢ଼ାଉଥିବା ବେଳେ ଏଠାରେ ମାତ୍ର ସପ୍ତମ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ରହିଛି। ହେଲେ ପୁଅ ଆହୁରି ଅଧିକ ପଢ଼ିବାକୁ ଚାହୁଁଛି। ଗାଁ ଲୋକ ବି ଜାଣିଛନ୍ତି ତପନି ସ୍ୱପ୍ନ ଦେଖୁଛି, ଭଲ ମଣିଷ ହେବ, ବଡ଼ ମଣିଷ ହେବ।
ତେଣୁ ବିଧାୟକଙ୍କୁ ଗାଁ ଲୋକେ ଅନୁରୋଧ କରି ଡାକିଥିଲେ, ଆସନ୍ତୁ ଥରେ ଏଇ ପିଲାଟିକୁ ଭେଟି ଯାଆନ୍ତୁ। ବିଧାୟକ ବି ଗାଁ ଲୋକଙ୍କ କଥା ରଖି ଆସିଲେ। ତପନିର ପରିବାରକୁ ଭେଟି ତାର ଆଗ୍ରହ ଦେଖି ଅନେକ ପ୍ରତିଶ୍ରୁତି ଢାଳି ଦେଇଗଲେ। କିନ୍ତୁ ଗଲେ ଯେ ଗଲେ, ତାପରେ ଆଉ କେବେ ଫେରି ନାହାନ୍ତି ତପନି ପାଖକୁ। ତେଣୁ ତପନି ମନରେ ଏବେ ଅନେକ ପ୍ରଶ୍ନ ଉଠୁଛି। କ'ଣ ବିଧାୟକ ଭାବିଦେଲେ କି ତପନି ଦୃଷ୍ଟିହୀନ, କିଛି କରିପାରିବନି?
ତପନ ତ ଭଲ ଉତ୍ତମ ଛାତ୍ର। ଆମେ ଯାହା ଦେଖୁଛୁ, ଆମ ପାଖରେ ତ ସେ ରହିକି ପଢୁଛି, ଭଲ ପଢୁଛି, ବ୍ରେଲ ବି ଆରମ୍ଭ କଲାଣି, ଭଲ ଶିଖିଲାଣି, ଗୀତ ଗାଉଛି ଭଲ, ବାଜା ବି ଭଲ ବଜାଉଛି, ଭଲ ପ୍ରତିଭା ତା ପାଖରେ ରହିଛି, ଆମେ ଜାଣିପାରୁଛୁ। ଭବିଷ୍ୟତ ତାର ଯଦି ଏବେ ଅଷ୍ଟମ ସପ୍ତମ ପାସ୍ କଲା ପରେ ଅଷ୍ଟମ ଶ୍ରେଣୀରୁ ସେ କିଭଳି ଭାବରେ ଭଲ ପାଠ ପଢ଼ିପାରିବ, ଉତ୍ତମ ଶିକ୍ଷା ଗ୍ରହଣ କରିପାରିବ, ସରକାରଙ୍କ ତରଫରୁ ତାପରେ ନଜର ରଖିଲେ ଭବିଷ୍ୟତ ତାର ବ୍ରାଇଟ୍ ହେବ ବୋଲି ମୋର ଅନୁମାନ। ଆମେ ଯାହା ସବୁ ତାକୁ ଜ୍ଞାନ ଦେଇଛୁ, ଭବିଷ୍ୟତରେ ସରକାର ତାକୁ ଟିକେ ଉଚ୍ଚଶିକ୍ଷା ନିମନ୍ତେ ତାପରେ ଦୃଷ୍ଟି ଦେବେ, ତାର ଭବିଷ୍ୟତ ଆହୁରି ଉଜ୍ଜଳ ହେବ ବୋଲି ଆମମାନଙ୍କର ଆଶା ଏବଂ ଭରସା।
ନାଇଁ, ମୁଁ ଖବର ପାଇକି ଯାଇଥିଲି। ଆପଣମାନଙ୍କଠୁ ଖବର ପାଇକି ମୁଁ ସେ ପରିବାର ଯାଇକି ପହଞ୍ଚିଥିଲି। ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ସହଯୋଗ କରି ହେଇନାହିଁ, କାହିଁକି ସରକାରଙ୍କର ନୀତି ନିୟମ ପାଖରେ ମୁଁ ତାଙ୍କୁ ଯେଉଁଭଳି ଭାବରେ କହିଥିଲି, ମୋ ପାଖରୁ ଆସିକି ଆପଣମାନେ ପହଞ୍ଚିଲା ପରେ ତାକୁ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆମ ଭିତରେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି। ମୁଁ ଭାବୁଛି ମୋ ତରଫରୁ କମ୍ୟୁନିକେସନ୍ ଟିକେ ଗ୍ୟାପ୍ ରହିଛି। ସେ ପିଲାମାନଙ୍କୁ ମୁଁ ବି ଡକେଇ ପାରିଥାନ୍ତି, ମୁଁ ଡକେଇ ପାରିନାହିଁ। ଆପଣଙ୍କର ଆଜି ଟିଭି ମାଧ୍ୟମରେ ଏଇ ଯେଉଁ ପ୍ରଶ୍ନଟି କଲେ, ନିଶ୍ଚିତ ତାର ପରବର୍ତ୍ତୀ ସମୟରେ ଆପଣଙ୍କ ମାଧ୍ୟମରେ ସେ ପିଲାକୁ ଡାକି ମୁଁ କଥାବାର୍ତ୍ତା ହେଇ ସରକାରଙ୍କ ତରଫରୁ କ'ଣ ସହଯୋଗ କରିହେବ, ନିଶ୍ଚିତ ତା ପାଇଁ ଚେଷ୍ଟା କରିକି ସହଯୋଗ କରିବି।
ସେ ଦୃଷ୍ଟିହୀନ ସତ, ହେଲେ ସେ ଅକର୍ମଣ୍ୟ ନୁହେଁ ବୋଲି ପ୍ରମାଣ କରିବା ପାଇଁ ଏବେ ପଣ ନେଇଛି ତପନି। ଟିକେ ସହଯୋଗ ମିଳିଗଲେ ଗିରି ଲଙ୍ଘି ଯିବା ପାଇଁ ପଛେଇବ ନାହିଁ ସେ। ଦର୍ଶକ ବନ୍ଧୁ, ଆପଣ ତପନିର ମନୋବଳ ବଢ଼ାଇବା ପାଇଁ ନିହାତି ଏଇଠାରେ ଦୁଇ ପଦ ଲେଖନ୍ତୁ। ଆଗକୁ ତା ପାଇଁ ସରକାର ଯେମିତି ଆଗେଇ ଆସିବେ, ସେ ନେଇ ପ୍ରଶାସନକୁ ଆପଣମାନେ ହିଁ ଅନୁରୋଧ କରନ୍ତୁ। ଏବଂ ତପନି ବିଷୟରେ ଜାଣିବା ପରେ, ତାର ଭିଡ଼ିଓ ଦେଖିବା ପରେ ଆପଣମାନେ କ'ଣ ହୃଦୟଙ୍ଗମ କରୁଛନ୍ତି, ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଆଏ ଦୟାମୟ ପ୍ରଭୁ ବିଶ୍ୱ ବିହାରୀ,